माता की जय। वंदे मातरम, वंदे मातरम, वंदे मातरम। जय जवान, जय किसान, जय जवान, जय किसान, जय जवान, जय किसान। महात्मा गांधी की जय, महात्मा गांधी की जय, महात्मा गांधी की जय। पंडित जवाहरलाल नेहरू की जय, पंडित जवाहरलाल नेहरू की जय।
ସାର୍, ମୋର ସରପଞ୍ଚ ସଲାରୀ ମା ମୋର ସିଗ୍ନେଚର ଅଛି, କହିଦେଉଛନ୍ତି, ସେ ଦେଖେଇଦେବେ, କରିଦେବେ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଯେଉଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ହର ଘର ତ୍ରିରଙ୍ଗା ପ୍ରୋଗ୍ରାମ୍, ଯେଉଁଟାକି ଆମର ଓଡ଼ିଶା ସରକାରଙ୍କର କିମ୍ବା ଇଣ୍ଡିଆ ସରକାରଙ୍କର ଯାହାର ବି ହେଇଥିବ। ତ ବହୁତ ଭଲ ପ୍ରୋଗ୍ରାମଟା। ସମସ୍ତ ଜନତାଙ୍କ ହାତରେ ଗୋଟେ ଗୋଟେ ଜାତୀୟ ପତାକା ଦେଖିକିନା ଏଇ ଦୃଶ୍ୟଟା ବହୁତ ଭଲ ଲାଗିଲା ମୋତେ। ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇ ଭଲ ଭିତରେ ବି ଟିକେ ଖରାପ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି, କାହିଁକିନା ପୂର୍ବ ବର୍ଷ କଥା କହୁଛି, କେହି ଦେହକୁ ନେବେନି ଯିଏ ବି ଦେଖୁଥିବେ। ତ ପୂର୍ବ ବର୍ଷ କ'ଣ ହେଇଛି, ଏଇ ପ୍ରୋଗ୍ରାମରେ ସମସ୍ତଙ୍କୁ ହର ଘର ତ୍ରିରଙ୍ଗା ପ୍ରୋଗ୍ରାମରେ 2 ଦିନ ପୂର୍ବରୁ ଆମକୁ ଘର ସାମ୍ନାରେ ଜାତୀୟ ପତାକାକୁ ଟଙ୍ଗେଇବାକୁ କହୁଛନ୍ତି। ଠିକ୍ ଅଛି, କିନ୍ତୁ ଯେଉଁଦିନ ଆମର ଜାତୀୟ ପତାକାକୁ ସମ୍ମାନ ଦେବାର ଗୋଟେ ଅଛି, କେତେବେଳେ କାଢ଼ିବେ, କେତେବେଳେ ଲଗେଇବେ, ସେଇଟା ବି ଅଛି। ତ ଲଗେଇଦେବୁ 4 ଦିନ ଆଗରୁ, ସେ ଚଳିବ। କିନ୍ତୁ ଜାତୀୟ ମାନେ ଆମର ଯେଉଁ ସ୍ୱାଧୀନତା ଦିବସ ଗଲା ପରେ ବି ମାସ 6 ମାସ ଯାଇ ଚିରା ହେଇକି ପତାକା ବାହାରେ ଝୁଲୁଥାଉଛି, ସେ ଭିତରେ ମାନେ ସେ ବିଷୟରେ ବି ଗାଁର ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକ। ଆମର ଜାତୀୟ ପତାକାକୁ କେମିତି ସମ୍ମାନ ଦିଆହେବ, ସେତିକି ହିଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଯିଏ ବି ଏଇ ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଛନ୍ତି, ସେତିକି ବି ଶେଷରେ ସମସ୍ତଙ୍କୁ ଶିଖେଇବା ଦରକାର, କାହିଁକିନା ପୂର୍ବ ବର୍ଷ ମୁଁ ଦେଖିଥିଲି ମାସ 6 ମାସ 15 ଦିନ ପର୍ଯ୍ୟନ୍ତ କାହାର ତ ନାଳରେ ଗଡ଼ୁଥିଲା, କାହାର ତ ବାଡ଼ରେ ଚିରି ହେଇକି ପଡ଼ିଥିଲା, କାହାର ତ ଗଛରେ ଯାଇକି ଲାଗିଥିଲା। ତ ଏ ଯାକ ଦେଖିଲେ ଭାରି ଦୁଃଖ ଲାଗୁଛି। ସେଥିପାଇଁ ବହୁତ ସୁନ୍ଦର ପ୍ରୋଗ୍ରାମଟିଏ, କିନ୍ତୁ ତାକୁ କେମିତି ଆମେ ତା'ର ସଠିକ୍ ରୂପେ ପାଳନ କରିବା, ସେଇଟା ବି ସମସ୍ତଙ୍କୁ ଶିଖେଇବା ଦରକାର, କାହିଁକିନା ଗାଁରେ ତ ସମସ୍ତେ ଶିକ୍ଷିତ ନୁହନ୍ତି ନା, ସେମାନଙ୍କୁ ଜଣା ନାହିଁ କେମିତି ଆମେ ଜାତୀୟ ପତାକାକୁ ସମ୍ମାନ ଦେବା। ସେଥିପାଇଁ ସେ ଉପରେ ବି ଧ୍ୟାନ ଦେବାକୁ ମୁଁ ଅନୁରୋଧ କରୁଛି। ତ ଆପଣମାନଙ୍କୁ ଆଜିର ପ୍ରୋଗ୍ରାମ୍ କେମିତି ଲାଗିଲା, ନିହାତି ଜଣେଇବେ। ତ ଆପଣ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ମୁଁ ଆଜି ପାଇଁ ରହିଲି। ବହୁତ ଜଲ୍ଦି ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ଦେଖାହେବ। ତ ସମସ୍ତଙ୍କ ହାତରେ ଗୋଟେ ଗୋଟେ ତ୍ରିରଙ୍ଗା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ମୁଁ ଫଟୋଟି ସେୟାର କଲି। ଆଉ ମୋର ପିଲାଦିନ କଥା ମନେ ବି ପଡ଼ିଗଲା, ଆମେ ସ୍କୁଲ ବେଳେ କେମିତି ସବୁ ଯାଉଥିଲୁ। ତ ସେଥିପାଇଁ ଫଟୋ ଗୁଡ଼ାକ ବି ସେୟାର କରିଦେଲି। ତ ମୁଁ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।